ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅଗଷ୍ଟ 22 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ଚନ୍ଦ୍ରଯାନକୁ ସ୍ୱାଗତ କଲା ଅର୍ବିଟର। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3 ବର୍ତ୍ତମାନ ସ୍ୱାଭାବିକ ସ୍ଥିତିରେ ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଥର ଅବତରଣ ପାଇଁ ଏହା ନିକଟରେ ସୁଯୋଗ ଅଛି। ଇତିମଧ୍ୟରେ ଚନ୍ଦ୍ରଯାନକୁ ନେଇ ଏକ ଭଲ ଖବର ସାମ୍ନାକୁ ଆସିଛି। ପୂର୍ବରୁ ଚନ୍ଦ୍ର କକ୍ଷରେ ରହିଯାଇଥିବା ଚନ୍ଦ୍ରଯାନ 2ର ଅର୍ବିଟର ସହ ଚନ୍ଦ୍ରଯାନ 3ର ଯୋଗାଯୋଗ ସ୍ଥାପନ ହୋଇଛି। ଚନ୍ଦ୍ରପୃଷ୍ଠଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଥିବା ଚନ୍ଦ୍ରଯାନ 3କୁ ସ୍ୱାଗତ ଜଣାଇଛି ଚନ୍ଦ୍ରଯାନ 2ର ଅର୍ବିଟର। ଆସନ୍ତା ମାସରୁ ଶସ୍ତା ହେବ ପନିପରିବା। ଅଗଷ୍ଟ ମାସରେ ନୂଆ ଫସଲ ଆସିବା ଫଳରେ ଆସନ୍ତା ମାସରୁ ପନିପରିବା ଦର ଶସ୍ତା ହୋଇପାରେ ବୋଲି ଅର୍ଥ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଅଶୋଧିତ ତୈଳର ବର୍ଦ୍ଧିତ ଦରକୁ ନେଇ ଅଧିକାରୀ ଜଣକ କହିଛନ୍ତି ଯେ ଏହା ଚିନ୍ତାଜନକ ବିଷୟ, କିନ୍ତୁ ଦର ଏବେ ବି ବ୍ୟାରେଲ ପିଛା $90 ତଳେ ଅଛି। ତେଣୁ ବର୍ତ୍ତମାନ ସରକାର ଉତ୍ପାଦନ ଶୁଳ୍କ ହ୍ରାସ କରିବା ପାଇଁ କୌଣସି ଯୋଜନା ରଖିନାହାନ୍ତି। ସେପ୍ଟେମ୍ବର 20 ସୁଦ୍ଧା ଭାଙ୍ଗିବ ବିଧାନସଭା। ସେପ୍ଟେମ୍ବର 10 ତାରିଖରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 10 ଦିନିଆ ସଂକ୍ଷିପ୍ତ ଅଧିବେଶନ ପରେ 20 ତାରିଖ ସୁଦ୍ଧା ଧାର୍ଯ୍ୟ ସମୟ ପୂର୍ବରୁ ଷୋଡ଼ଶ ବିଧାନସଭା ଭଙ୍ଗ କରିବାକୁ ସରକାର ପ୍ରସ୍ତାବ ଦେବେ। ଓଡ଼ିଶାରେ ଆଗୁଆ ନିର୍ବାଚନ କରାଇବାକୁ ଏଭଳି ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆସନ୍ତା 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସମ୍ଭାବନା ଅଛି। ଲଦାଖରେ ରାହୁଲଙ୍କ ବୟାନ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆଜି ଲଦାଖକୁ ନେଇ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଲଦାଖରେ ଚୀନ ଅନୁପ୍ରବେଶ କରୁଛି, ଲୋକଙ୍କ ଚାରଣ ଭୂଇଁକୁ ଛଡ଼ାଇ ନେଇଛି। ସ୍ଥାନୀୟ ଲୋକମାନେ ହିଁ ଏକଥା କହୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରୁ ଗୋଟିଏ ଇଞ୍ଚ ଜମି କେହି ନେଇନାହାନ୍ତି ବୋଲି ଦାବି କରୁଛନ୍ତି। ଏଠାକାର ଲୋକଙ୍କୁ ପଚାରି କେହି ବି ସତ କଥା ଜାଣିପାରିବେ। ରାହୁଲ ତାଙ୍କ ପିତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 79ତମ ଜନ୍ମବାର୍ଷିକୀରେ ତାଙ୍କୁ ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜ୍ୟକୁ ଜମି ପ୍ରିମିୟମ ପୈଠ କରିବାକୁ ଏମସିଏଲ ବାଧ୍ୟ, ପ୍ରକାଶ କରିଲେ ସୁପ୍ରିମକୋର୍ଟ। ଏମସିଏଲର ମିସେଲେନିୟସ୍ ଆପ୍ଲିକେସନ ଏମଏ ଉଚ୍ଚତମ ନ୍ୟାୟାଳୟରେ ଖାରଜ ହୋଇଯାଇଛି। ଏଥିସହ ଦୀର୍ଘ ଦଶନ୍ଧିରୁ ଏମସିଏଲ, ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଲ୍ୟାଣ୍ଡ ପ୍ରିମିୟମ ପୈଠ ନେଇ ଲାଗି ରହିଥିବା ବିବାଦରେ ସୁପ୍ରିମକୋର୍ଟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ରୟାଲ୍ଟି ସହ ଲ୍ୟାଣ୍ଡ ପ୍ରିମିୟମ ରାଜ୍ୟ ସରକାର ପାଇବାକୁ ହକଦାର। ଅଧିଗୃହୀତ ସରକାରୀ ଜମିର ପ୍ରିମିୟମ ଓ ରୟାଲ୍ଟି ଅର୍ଥ ପୈଠ କରିବାକୁ ଏମସିଏଲ ବାଧ୍ୟ ବୋଲି ପୁଣି ଥରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ପିଆଜ ଉତ୍ପାଦନ 6% କମିଛି। 2023ର ରବି ଋତୁ ଅପେକ୍ଷାକୃତ 3.5% କମ୍ ଜମିରେ ପିଆଜ ଚାଷ ହୋଇଛି। ପୂର୍ବ ସିଜନରେ ଲାଭ 25ରୁ 27% କମିବା ଯୋଗୁଁ ଚାଷୀ ପିଆଜ ଚାଷ ପ୍ରତି ଏତେଟା ଧ୍ୟାନ ଦେଇନାହାନ୍ତି। ଫଳରେ ଉତ୍ପାଦନ 6% କମିଛି। ପ୍ରମୁଖ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ର 49%, ମଧ୍ୟପ୍ରଦେଶ 22% ଏବଂ ରାଜସ୍ଥାନ 6% ଭଳି ସ୍ଥାନରେ ଅପେକ୍ଷାକୃତ ଆଗୁଆ ଅମଳ ହୋଇଛି। ସେଞ୍ଚୁରିଆନ ୟୁନିଭର୍ସିଟିକୁ ନ୍ୟାକ୍ ଏ+ rank. Centurion University of Technology and ମ୍ୟାନେଜମେଣ୍ଟକୁ ନ୍ୟାକ୍ର ଏ+ ର ର୍ୟାଙ୍କ ମିଳିଛି। ଜାତୀୟ ମୂଲ୍ୟାଙ୍କନ ଓ ସ୍ୱୀକୃତି ପରିଷଦ ନ୍ୟାକ୍ ବିଶ୍ୱବିଦ୍ୟାଳୟକୁ 3.37% ସ୍କୋର ପ୍ରଦାନ କରିଛି। ଭିତ୍ତିଭୂମି, ଶିକ୍ଷା ପ୍ରଦାନ ପ୍ରକ୍ରିୟା, ଅନୁସନ୍ଧାନ, ସୁଶାସନ ଭଳି ବିଭିନ୍ନ ଗୁଣାତ୍ମକ ମାନକୁ ଆଧାର କରି ନ୍ୟାକ୍ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରିଥାଏ। ନ୍ୟାକ୍ର ଏହି ମାନ୍ୟତା ବିଶ୍ୱବିଦ୍ୟାଳୟ ଦ୍ୱାରା ପରିକଳ୍ପିତ, ବିକଶିତ ଓ ଯୋଗାଇ ଦିଆଯାଇଥିବା ଗୁଣାତ୍ମକ ଶିକ୍ଷାଦାନର ଏକ ପ୍ରମାଣ। ବଳାତ୍କାର ପୀଡ଼ିତାଙ୍କ ଗର୍ଭପାତକୁ ଅନୁମତି। ଗୁଜୁରାଟର ଜଣେ ବଳାତ୍କାର ପୀଡ଼ିତା ତଥା 28 ସପ୍ତାହର ଗର୍ଭବତୀଙ୍କ ଗର୍ଭପାତ ନିମନ୍ତେ ଗୁଜୁରାଟ ହାଇକୋର୍ଟ ସୋମବାର ଅନୁମତି ଦେଇଛନ୍ତି। ହେଲେ ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ହାଇକୋର୍ଟ କିପରି ରାୟ ଶୁଣାଇ ପାରିବେ ବୋଲି କହି ସର୍ବୋଚ୍ଚ ଅଦାଲତ ଗୁଜୁରାଟ ହାଇକୋର୍ଟ ଉପରେ ପୁଣି ବର୍ଷିଛନ୍ତି। ଏଥିସହ ହସ୍ପିଟାଲରେ ପୀଡ଼ିତାଙ୍କ ଗର୍ଭପାତ ପ୍ରକ୍ରିୟା ଆରମ୍ଭ ନିମନ୍ତେ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଓଡ଼ିଶାର 14 ସ୍କୁଲକୁ 11.68 କୋଟି। ସ୍କୁଲ ଶିକ୍ଷା ସହ ଭିତ୍ତିଭୂମିକୁ ମଜବୁତ କରିବାକୁ ଷ୍ଟାର୍ସ ତଥା ଅନ୍ୟ ଯୋଜନା ଅନ୍ତର୍ଗତ ଓଡ଼ିଶାର 14ଟି ସ୍କୁଲକୁ 2023-24 ଆର୍ଥିକ ବର୍ଷ ପାଇଁ ଶିକ୍ଷା ମନ୍ତ୍ରଣାଳୟ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ ଅନୁଗୁଳ ହାଣ୍ଡିଧୁଆ ସରକାରୀ ସ୍କୁଲକୁ 1 କୋଟି 10 ଲକ୍ଷ ଓ ଢେଙ୍କାନାଳ ବ୍ରଜନାଥ ବଡ଼ଜେନା ହାଇସ୍କୁଲକୁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 23.5 ଲକ୍ଷ ପଞ୍ଜୀକରଣ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟାରେ ବଡ଼ ଲମ୍ଫ ଦେଖିବାକୁ ମିଳିଛି। ଚଳିତ ଖରିଫ ଋତୁରେ ଏଯାବତ୍ 23,50,000ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଖରିଫ ଋତୁରେ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଉପରେ କୃଷକଙ୍କ ବୀମା ପ୍ରିମିୟମ ବହନ ପାଇଁ ରାଜ୍ୟ ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପଦକ୍ଷେପକୁ ସଫଳତାର ସହ କାର୍ଯ୍ୟକାରୀ କରିବାକୁ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ତାଙ୍କ ବିଭାଗ ପୂରା ଲାଗିପଡ଼ିଥିଲେ। କ୍ଷୁଦ୍ର ନାମମାତ୍ର ଚାଷୀ ବୀମା ପ୍ରିମିୟମ ଭରିବାକୁ ସକ୍ଷମ ହେଉନଥିବା ବେଳେ ସରକାରଙ୍କ ଏହି ନିଷ୍ପତ୍ତି ସେମାନଙ୍କ ପାଇଁ ବରଦାନ ହୋଇଛି। ରାଜ୍ୟ ସରକାର ବହନ କରିବେ 850 କୋଟି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ଏଫବିୱାଇରେ ପୂର୍ବ ବର୍ଷଗୁଡ଼ିକରେ ପ୍ରାୟ 10 ବା 11 ଲକ୍ଷ ପଞ୍ଜୀକୃତ ହେଉଥିବା ବେଳେ ଚଳିତ ବର୍ଷ ଖରିଫରେ ଏହା 23.50 ଲକ୍ଷକୁ ଟପିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ 850 କୋଟି ଟଙ୍କାର ଭାର ବହନ କରିବାକୁ ପଡ଼ିବ ବୋଲି ସମବାୟ ବିଭାଗ ପକ୍ଷରୁ କୁହାଯାଇଛି। ଆସିବ 873 କୋଟିର ନିବେଶ। ନିଯୁକ୍ତି ଭିତ୍ତିକ ଶିଳ୍ପ ଅଭିବୃଦ୍ଧି ଦିଗରେ କାର୍ଯ୍ୟ କରୁଛନ୍ତି ଓଡ଼ିଶା ସରକାର। ଏହି କ୍ରମରେ ଆଜି ନଅଟି ଶିଳ୍ପ ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ 121ତମ ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ଏହା ମାଧ୍ୟମରେ ରାଜ୍ୟକୁ 873.57 କୋଟିର ନିବେଶ ଆସିବ ଏବଂ 2516 ଲୋକଙ୍କୁ ରୋଜଗାର ମିଳିବ। 2025 ସୁଦ୍ଧା 10ଟି ଚନ୍ଦ୍ର ଅଭିଯାନ। ଭାରତର ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ସହିତ ପ୍ରତିଦ୍ୱନ୍ଦ୍ୱିତା ପୂର୍ବକ ରୁଷିଆ ଏହାର ଚନ୍ଦ୍ର ଅଭିଯାନ କରି ବିଫଳ ହୋଇଛି। ଅଗଷ୍ଟ 11ରେ ରୁଷିଆ ଚନ୍ଦ୍ର ଅଭିଯାନ ନିମନ୍ତେ ପଠାଇଥିବା ମହାକାଶ ଲୁନା 25 ରବିବାର ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡିଂ କରିବା ପୂର୍ବକ ବିଫଳ ହୋଇଛି। ତେବେ ଭାରତର ଚନ୍ଦ୍ର ଅଭିଯାନକୁ ଦେଖି ଅନେକ ରାଷ୍ଟ୍ର ଏବେ ଚନ୍ଦ୍ର ଅଭିଯାନ ନିମନ୍ତେ ଯୋଜନା ଆରମ୍ଭ କରିଛନ୍ତି। ଏପରିକି 2025 ସୁଦ୍ଧା ବିଶ୍ୱର ବିଭିନ୍ନ ରାଷ୍ଟ୍ର ଚନ୍ଦ୍ରକୁ ନିଜ ନିଜର ମହାକାଶ ଯାନ ପଠାଇବାକୁ ଯୋଜନା କରିଥିବା ଜଣାଯାଇଛି। ଚନ୍ଦ୍ର ଅଭିଯାନ ପ୍ରତିଯୋଗିତାରେ ରହିଛନ୍ତି ଆମେରିକା, ଇସ୍ରାଏଲ, ଚୀନ ଓ ଜାପାନ। ଭାରତର ସହଯୋଗରେ ଜାପାନ ଚନ୍ଦ୍ରକୁ ମହାକାଶ ଯାନ ପଠାଇବାର ଯୋଜନା କରିଛି। ଆମେରିକାର ଚନ୍ଦ୍ରପୃଷ୍ଠକୁ ତିନିଟି ମହାକାଶ ଯାନ ପଠାଇବାର ଯୋଜନା କରିଛି। ସେହିପରି ଚୀନ ଦୁଇଟି, ଇସ୍ରାଏଲ ଗୋଟିଏ ଓ ଜାପାନ ଚାରିଟି ମହାକାଶ ଯାନ ପଠାଇବାକୁ ଯୋଜନା କରିଛି। ଓଡ଼ିଶା ବାଳିକା ଦଳ ରୋଲବଲରେ ଚାମ୍ପିୟନ। କୋଲକାତାର ଗୁରୁ ନାନକ କଲେଜ ପରିସରରେ ଆୟୋଜିତ ଦ୍ୱିତୀୟ 11 ବର୍ଷରୁ କମ୍ ଜାତୀୟ ପୂର୍ବାଞ୍ଚଳ ରୋଲବଲ୍ ଚାମ୍ପିଅନସିପରେ ଓଡ଼ିଶା ବାଳିକା ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଅନ୍ୟପଟରେ ବାଳକ ଦଳ ରନର୍ସ ଅପରେ ସନ୍ତୁଷ୍ଟ ହୋଇଛି। କଳିଙ୍ଗରେ ଏସୀୟ ସନ୍ତରଣ ଯୋଜନା। କଳିଙ୍ଗ ଷ୍ଟାଡିୟମ ଏବେ କେବଳ ହକି, ଆଥଲେଟିକ୍ସ କିମ୍ବା ଫୁଟବଲ ନୁହେଁ, ଆନ୍ତର୍ଜାତୀୟ ସନ୍ତରଣ ମଧ୍ୟ ନୂଆ ଠିକଣା ପାଲଟିଛି। ନବନିର୍ମିତ ଇନଡୋର ଏକ୍ୱାଟିକ୍ ସେଣ୍ଟର 39ତମ ସବ୍ ଜୁନିୟର ଏବଂ 49ତମ ଜୁନିୟର ଚାମ୍ପିଅନସିପ୍ ବେଶ୍ ସଫଳତାର ସହ ଆୟୋଜନ ସମ୍ପନ୍ନ ହୋଇଛି। 2024ରେ ଏଠାରେ ଏସୀୟ ସନ୍ତରଣ ଚାମ୍ପିଅନସିପ୍ ଆୟୋଜନର ଯୋଜନା ଚାଲିଛି। ଏନେଇ ଭାରତୀୟ ସନ୍ତରଣ ସଂଘ ଏସ୍ଏଫ୍ଆଇର ସମ୍ପାଦକ ମୋନାଲ ଚୁସ୍କି ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।